ପ୍ରତିଷ୍ଠା ହେଲା ସିଦ୍ଧି ସାଇ ଚାରିଟେବଲ ଟ୍ରଷ୍ଟ। ଏହି ଟ୍ରଷ୍ଟ ବିଶେଷ କରି ଅସହାୟ ତଥା ଭିନ୍ନକ୍ଷମ ପିଲାଙ୍କ ପାଇଁ କାମ କରିବ। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ। କ୍ରୀଡ଼ା ତଥା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ରୁଚି ରଖୁଥିବା ପିଲାମାନଙ୍କ ପାଇଁ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବ ସିଦ୍ଧି ଚାରିଟେବଲ ଟ୍ରଷ୍ଟ। ନୂଆବର୍ଷରେ ଟ୍ରଷ୍ଟର ଲୋକାର୍ପଣ କରିଛନ୍ତି ମ୍ୟାନେଜିଂ ଡିରେକ୍ଟର କାନ୍ତା ସିଂ। ଏ ଅବସରରେ ଦିବ୍ୟାଙ୍ଗମାନଙ୍କୁ ଶୀତ ପୋଷାକ ବଣ୍ଟନ କରାଯାଇଥିଲା।
These also are disabled. ସେମାନଙ୍କୁ ଆମେ ଗୋଟେ ଇନିସିଏଟିଭ୍ ନେଇଛୁ ସେମାନଙ୍କୁ ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ ଆମର ଏଇ ସମାଜ ଭିତରେ, ଯେଉଁଟାକି ଆମେ ସବୁ ଶୁଣିଥିବେ କି ଆଉଟ୍ ଅଫ୍ ଓଡ଼ିଶାରେ ଅଛନ୍ତି ଯେଉଁମାନେ ବ୍ଲାଇଣ୍ଡ ପିଲାମାନେ କିଛି କରୁଛନ୍ତି, କିନ୍ତୁ ଓଡ଼ିଶାରେ କେବେ ଏଇଟା ଫୋକସ୍ ହେଇନି। ତ ଆମେ ସେଇ ଜିନିଷକୁ ଗୋଟେ ନ୍ୟୁ ଇୟର୍ରେ ଇନିସିଏଟିଭ୍ ନେଇଛୁ କି ଏଇ ପିଲାମାନଙ୍କୁ ଆମେ ଫ୍ରଣ୍ଟରେ ଆଣିବୁ। ଯେତିକି ବି କରିକୁଲାର ଆକ୍ଟିଭିଟିଜ୍ ଅଛି କି ସ୍ପୋର୍ଟସ୍ ଅଛି କି ଯେକୌଣସି ଆକ୍ଟିଭିଟିଜ୍ରେ ତାଙ୍କୁ ଆମେ ଇନଭଲ୍ଭ କରାଇବୁ।